ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ହୋଟେଲ ସି ସାଇଟ୍ ହୋଟେଲରେ ଅଘଟଣ ଘଟିଛି। 6 ମହଲା କୋଠା ଉପରୁ ଖସି ପଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପର୍ଯ୍ୟଟକ ହେଉଛନ୍ତି ଅସ୍ତରଙ୍ଗ ଥାନା ଗାଙ୍ଗପୁରର ଲିଙ୍ଗରାଜ ସାହୁ। ଅଗଷ୍ଟ 23ରେ ସେ ଏକ ସମୀକ୍ଷା ବୈଠକରେ ଯୋଗ ଦେବାକୁ ଏହି ହୋଟେଲକୁ ଆସି ରୁମ୍ ନମ୍ବର 602ରେ ରହୁଥିଲେ। ସିକ୍ୟୁରିଟି କର୍ମଚାରୀ ଆଜି ମୃତଦେହ ଦେଖି ତାଙ୍କ ସହଯୋଗୀଙ୍କୁ ଖବର ଦେଇଥିଲେ। ପରେ ସେ ହୋଟେଲ ମ୍ୟାନେଜର ଓ ପରେ ବଳିଆପଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ତଦନ୍ତ ଜାରି ରହିଛି।
ଯେତେବେଳେ ତ କହିକି ଦେଖେ, ସାଇଡ଼କି ଦେଖେ, ମୋ ପାଖକୁ ଦେଖେ, ଲିଙ୍ଗରାଜ ନାହିଁ। ମୋ ସାଙ୍ଗେ ସାଙ୍ଗେ ମନରେ ଡାଉଟ୍ ଆସିଲା ଯେ କିଛି ମାନେ ଅସଂଯତ ଅବସ୍ଥାରେ ତଳକୁ ପଳେଇଲା କି? ତ ମୁଁ ଯେତେବେଳେ ଗେଟ୍ ଆସିକି ଖୋଲିଲି, ଗେଟ୍ ଦେଖିଲା ବେଳକୁ ଭିତର ପଟୁ ଲକ୍ ଯେମିତି କରିଥିଲି ମୁଁ ସେମିତି ଲକ୍ ଅଛି। ତ ସେତେବେଳେ ମୋତେ ଲାଗିଲା ଯେ କିଛି ଇନସିଡେଣ୍ଟ, ଯେଉଁ ଇନସିଡେଣ୍ଟଟା ହେଇଛି ସେମିତି କିଛି ଇନସିଡେଣ୍ଟ ହେଇଛି ବୋଲି ମୋତେ ଡାଉଟ୍ ଲାଗିଲା। ମୁଁ ସେଇଠୁ ତଳକୁ ଯାଇକି ଦେଖିଲି, ଯେଉଁଟା ତଳେ ରେଷ୍ଟ ଷ୍ଟୋରି ଆଉ।
ସେ କେମିତି ପଡ଼ିଛି ବୋଲି ଭାବୁଛନ୍ତି? ବାଲକୁନିରେ ନା ସେ ଗୋଟେ ବେଡ଼ରୁମ୍?
ବାଲକୁନି ନାହିଁ, ବାଲକୁନି ବନ୍ଦ ଥିଲା। ସାର୍ ନିଜେ ଆସିକିରି ଖୋଲିଛନ୍ତି। ବାଲକୁନି ତ ବନ୍ଦ ଥିଲା, ବାଲକୁନି ଖୋଲା।
ଆଚ୍ଛା, ତାଙ୍କ ଡିଟେଲ୍ସ କ'ଣ? ସେ କେଉଁଠାରେ କ'ଣ?
ସିଏ ତାଙ୍କର ଡିଟେଲ୍ କାକଟପୁର ପଟେ ତାଙ୍କ ଘର, ବଟ୍ ତାଙ୍କ ଏକ୍ଜାକ୍ଟ ଗାଁ କେଉଁଟା କ'ଣ କହିପାରିବିନି। ସିଏ ଆମ କମ୍ପାନୀରେ 6 ମାସ ହେଲା ଜଏନ୍ କରିଛନ୍ତି। ଭଲ ପିଲା, ଆମେ ମେହନତି ପିଲା। ତାଙ୍କ ଉପରେ କିଛି ପ୍ରେସର୍ ବି ନଥିଲା ସେମିତି କିଛି। ଭଲ ପରଫର୍ମାନ୍ସ କରନ୍ତି। ଆଉ ଆମର ବଲାଙ୍ଗୀର ଜୋନ୍ ସେ ଦେଖୁଥିଲେ, HR ଭାବରେ ବଲାଙ୍ଗୀର ଜୋନ୍ ଦେଖୁଥିଲେ। ମୁଁ ଭଦ୍ରକ ଜୋନ୍ ଦେଖୁଛି।
ଆପଣ HR, ସେ HR?
ହଁ, ଆମେ ସମସ୍ତେ HR team ଆସିଛୁ ପୁରା।
ଆଚ୍ଛା, ସେଠି ଆପଣ ତାଙ୍କୁ ବୁଟ୍ ଖୋଲିବା ସମୟଟା କେତେ ଥିଲା, ଯେତେବେଳେ ସେ ରୁମ୍କୁ ଆସିଲେ, ଆପଣ ଯେତେବେଳେ ରୁମ୍କୁ ଆସିଲେ?
12ଟା ପାଖାପାଖି ହେବ। ହଁ, 12ଟା।
ପୁରୀରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।